ଚିନ୍ତାରେ ଧାନ ଚାଷୀ। ଅଦିନିଆ ବର୍ଷା ଭୟରେ ଧାନ କାଟି ନେଉଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲାରେ ପ୍ରାୟ 90% ଜମିରେ ଧାନ ପାଚିଗଲାଣି। 30ରୁ 40% ଜମିରୁ ଚାଷୀ ଧାନ କାଟି ଜମିରେ ଗଦା କରିଛି। ମାତ୍ର 5%ରୁ କମ୍ ଚାଷୀ ନିଜ ଅମଳ ଧାନକୁ କ୍ଷେତରୁ କାଟି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛନ୍ତି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଏବଂ ଏନ୍ଏସି ଅଞ୍ଚଳରେ ଏଭଳି ସ୍ଥିତି ରହିଛି। ଗତ ମାସରେ ବାତ୍ୟା ମୋନ୍ଥା ଚାଷୀ କୂଳକୁ ଡରାଇଥିଲା। ପୁଣି ଏବେ ଲଘୁଚାପ ବର୍ଷାକୁ ନେଇ ଚିନ୍ତାରେ ଚାଷୀ। ଚଳିତ ଖରିଫ ଋତୁରେ ପୁରୁଷୋତ୍ତମପୁର ଅଞ୍ଚଳରେ ପ୍ରାୟ 9000 ହେକ୍ଟର ଜମିରେ ଧାନ ଚାଷ କରାଯାଇଛି। ତେବେ କୃଷି ବିଭାଗ ପକ୍ଷରୁ ଅମଳ ଧାନକୁ କାଟି ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ପରାମର୍ଶ ଦିଆଯାଇଛି।
ଗଞ୍ଜାମ ଜିଲ୍ଲାରେ ବର୍ଷା ହେବାର ବହୁତ ସମ୍ଭାବ୍ୟ ରହିଛି। ଲଘୁଚାପ ହେବା ଦ୍ୱାରା ବହୁତ କ୍ଷତି ହେଇଛି। ତେଣୁ ଚାଷୀ ମୁଣ୍ଡରେ ହାତ ଦେଇକରି ବସିଛି, କାହିଁକିନା ତେଣୁ ଏଇ ସମ୍ଭାବ୍ୟ ବର୍ଷା ଯୋଗୁଁ ଆମମାନେ ଧାନ ଗଦା କରିବାକୁ ବାଧ୍ୟ ହେଉଛୁ।
ବର୍ଷା, ଲଘୁଚାପ ଜନିତ ବର୍ଷା ଯୋଗୁଁ ଆମର ବହୁତ ପ୍ରକାର କ୍ଷୟକ୍ଷତି ହେଉଛି। ଗଲେ କିଛି ଦିନ ତଳେ ଗୋଟେ ବର୍ଷା ଆସିଥିଲା, ଯାହାଦ୍ୱାରା କି ବହୁତ କ୍ଷତି ହେଇଛି। ଏବେ ମଧ୍ୟ ଗୋଟେ ବାତ୍ୟା ଆସୁଛି ବୋଲି ଆମେ ଶୁଣିବାକୁ ପାଇଛୁ, ଯାହାଦ୍ୱାରା କି ଆମେ କଞ୍ଚା ପାଚିଲା ଫସଲ କାଟି ନିଜ ଅମଳ କରି ଘରୁ ନେଉଛୁ।
ଆମେ କେତେ ଚେଷ୍ଟା କଲେ ବି କିଛି ହେଉନି। ବାରମ୍ବାର ବର୍ଷା, ଲଘୁଚାପ ଜନିତ ଏ ବର୍ଷା ଏମିତି ଆସୁଛି। ଆଉ ଦୈବ କି ଦାଉ ସାଜୁଛି କେଜାଣି, 8 ଦିନ କି 15 ଦିନ କି ଖାଲି ଲଘୁଚାପ ବାରମ୍ବାର ଆସୁଛି।
ବର୍ଷା ବାରମ୍ବାର ହେଉଛି, ଆମେ କଞ୍ଚା ପାତଲା ନେଇକିରି ଆମେ କାଟିକିରି ମନ୍ଥିକିରି ସେ ନେଇଯାଉଛୁ। ବାରମ୍ବାର ବର୍ଷା ହେଉଛି, ଆମେ ଋଣ ଭାଙ୍ଗି ଯାଉଛି। ବର୍ଷ ଯାକ ପରିଶ୍ରମ କରିଥିଲୁ, ବର୍ଷା ପାଇଁ ସବୁ କ୍ଷତି ହେଇଗଲା ଆମର, ଆମେ ଆଉ କିଛି କରିପାରିଲୁନୁ।